ଶ୍ରୀୟା ଟକିଜରୁ ଉଠିଲି ବସ୍‌ରେ, ମୋ ବସ୍‌ରେ ମୋଠୁ ଟିକେଟ୍ ପାଇଁ ପଇସା ଦେଲି। ପଇସା ଦେଲି, ସେ ମାଷ୍ଟର କ୍ୟାଣ୍ଟିନରୁ ହଂସପାଳ କାଟିଲେ। ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ ତ ଶ୍ରୀୟା ଟକିଜରେ ଉଠିଲି, ମୋତେ ମାଷ୍ଟର କ୍ୟାଣ୍ଟିନରୁ କାହିଁ ପଇସା ରଖିଲ? ନା, ହଉ ଆସନ୍ତୁ, ମୁଁ ଦେଖିକି ଦେଇଦେବି। ଦେଇଦେଲା ପରେ ଯେତେବେଳେ ପଇସା କଲେକ୍ସନ୍ କଲେ, ମୁଁ ହଂସପାଳ ବ୍ରିଜ୍ ହେଲା, ଯେତେବେଳେ ହଂସପାଳ ବ୍ରିଜ୍ ହେଲା ଭିତରେ ମୁଁ ତାକୁ ପଇସା କଥା ମାଗିଲି। ଯେ ପଇସାଟା ମାଗିଲି ପରେ ସେ କହିଲେ ମୁଁ ଟିକେଟ୍ କାଟି ସାରିଲିଣି, ଆଉ ପଇସା ଦେଇହେବନି। ତେଣୁକରି ମୁଁ ତ କହିଲି, ପଇସା କେମିତି ଦେବନି? ମୁଁ ତ ଶ୍ରୀୟା ଟକିଜରୁ ଆସେ, ମୋତେ ଏତିକି ପଇସା ନିଏ, ଆଉ ତୁମେ ମାଷ୍ଟର କ୍ୟାଣ୍ଟିନରୁ ପଇସା ନେଲ, ମୋ ପଇସାଟା ଦେବନି ମୋତେ? ସେ ପଇସା ପତ୍ର ଦେଲେନି ମୋତେ। କହିଲେ ନାଇଁ, ଟିକେଟ୍ କଟା ସାରିଲାଣି, ପଇସା ପତ୍ର ଆଉ ଦେବେନି। ମୁଁ କହିଲି, ଦେବିନି କ'ଣ? ପଇସା କେମିତି ଦେବନି? ମୁଁ ତ ଆସିଲି, ମୁଁ ଏଇତିକି ଲେଖା ପଇସାରେ ମୁଁ ହଂସପାଳ ଛକଟେ ଓହ୍ଲାଏ, ଆଉ ତୁମେ ପଇସା କେମିତି ଦେବନି? ମୋ ପଇସା ଦିଅ। ପଇସା ଦେଲା ପରେ ଏମିତି ଯୁକ୍ତିତର୍କ ହେଲା। ଯୁକ୍ତିତର୍କ ହେଲା ପରେ ମୋତେ ଓହ୍ଲେଇଲେନି, ନେଇଗଲେ ପୁରୀ ମେଡ଼ିକାଲ ବ୍ରିଜ୍ ପର୍ଯ୍ୟନ୍ତ ନେଇଗଲେ। ସେଇଠି ମୁଁ ଓହ୍ଲେଇଲା ବେଳକୁ ସେ ମୋତେ ଡୋର୍ଟା କ୍ଲୋଜ୍ କରିଦେଲେ। ତାଙ୍କର ଡୋର୍ଟା କ୍ଲୋଜ୍ କରିଦେଲା ଭିତରେ ସେ ମୋତେ ପେଲିଦେଲା। ପେଲିଦେଲା ପରେ ମୁଁ ସେଇଠୁ ଜଷ୍ଟ ଯେତେବେଳେ ପେଲି ଦେଇଛି, ସେ ସାଙ୍ଗେ ସାଙ୍ଗେ ଡୋର୍ଟା କ୍ଲୋଜ୍ କରୁଥିଲା। ତେଣୁକରି ମୁଁ ପଡ଼ିଗଲି। ପଡ଼ିଗଲା ଫଳରେ ସେ ଡୋରରେ ଗୋଡ଼ଟା ପାଦଟା ପଡ଼ିଗଲି। ପଡ଼ିଗଲା ପରେ ଆଉ ଗୋଟେ ବସ୍ ଆସି ଲାଗିଗଲା ମୋ ପଛରେ। ଆଉ